ପର୍ଯ୍ୟନ୍ତ। ଏମିତି ରଖିଲେ କ'ଣ ହେବ ନା, ଦେଖିଥିବେ ଦିନସାରା ଆମର ସକ୍ସ ପିନ୍ଧିଥିଲେ କେମିତି ପାଦରୁ ଦୁର୍ଗନ୍ଧ ଗୋଟେ ଆସେ। हम मंदिर में जाकर उन मूर्तियों को पूजते हैं जो हमने खुद बनाई होती है। घर में उन जीवित मूर्तियों को भी जरूर आदर दे, सम्मान दे, जिन्होंने हमें बनाया है। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ ୟୁନିକ୍ ରେସିପି, ତା ସହିତ କିଛିଟା କଥା ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ଆଜି ସଜନା ଛୁଇଁର ଚୋପାର ବେନିଫିଟ୍ ବିଷୟରେ ଜାଣିବା, ତା ସହିତ ସଜନା ଛୁଇଁ ଭର୍ତ୍ତା କରିବା ପାଇଁ। ଚାଲନ୍ତୁ ତାହେଲେ ପ୍ରଥମେ ଛୁଇଁକୁ କାଟି ନେବା। ଏବେ ମୋର ସବୁ ଛୁଇଁ ଗୁଡ଼ିକ କାଟି ନେଇଛି, ତା ସହିତ ତାର ବି ଚୋପା ବି ଛଡ଼େଇ ନେଇଛି। ଚାଲନ୍ତୁ ତାହେଲେ ତାର ଚୋପାର ବେନିଫିଟ୍ ବିଷୟରେ ଜାଣିବା।
ପ୍ରଥମେ ତାକୁ ଭଲ ଭାବରେ ଧୋଇ ନେବା।
ଚୋପାକୁ ଯଦି କିଛି ସମୟ ପାଣିରେ ବତୁରେଇ ରଖିକି ତାପରେ ଚୋପାକୁ ବାହାର କରିନେଇ ସେ ପାଣିଟିକୁ ଯଦି ଆପଣମାନେ ଆପଣଙ୍କ ଗଛରେ ଦିଅନ୍ତି, ତାହେଲେ ଆପଣଙ୍କର ଗଛ ଭଲ ଗ୍ରୋ କରିବ। ବେଶୀ କରି ଯଦି ଆପଣମାନେ ୟାକୁ ଆପଣଙ୍କର ଲାଉ ଗଛ କିମ୍ବା ଆପଣଙ୍କର ଶିମ୍ବ ଗଛ ଏଥିରେ ଯଦି ଦିଅନ୍ତି, ତାହେଲେ ଆପଣଙ୍କର ସେ ଗଛ ଭଲ ଫଳ ପ୍ରଦାନ କରିବ। ସେକେଣ୍ଡରେ ଗ୍ୟାସ୍ ଅନ୍ କରିବା। କଡ଼େଇରେ ସେଇ ଚୋପା ଗୁଡ଼ିକୁ ପାଣି ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ଦେଖନ୍ତୁ, ଇଏ ଏବେ ଆମର ପାଣିଟି ଫୁଟିଲାଣି। ଇଏ ଫୁଟିଲା ପରେ ତାକୁ ଛାଣି ନେଇ ସାରିଲା ପରେ ଯେଉଁ ପାଣିଟା ବାହାରିବ, ସେ ପାଣି ହେଲା ଆପଣଙ୍କର ଔଷଧ। ମୁଁ ତାହେଲେ ଏବେ ତ ଆମର 10 ମିନିଟ୍ ହେଇଗଲାଣି, ପାଣି ବି ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ୟାକୁ ଛାଣି ନିଏ। ଛାଣି ନେଇ ସାରିଲା ପରେ ଏହାର ବେନିଫିଟ୍ ଜାଣିବା। ଏବେ ଆପଣମାନଙ୍କର ରେଡ଼ି ହେଇଯାଇଛି ମେଡ଼ିସିନ, ଯେଉଁଟାକି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏ ବହୁତ ଲାଭଦାୟକ। ୟାକୁ ପିଇଲେ ତାଙ୍କର ସୁଗାର ଲେବୁଲ୍ ପୁରା କଣ୍ଟ୍ରୋଲରେ ରହିବ। ଆଉ ଡାଇବେଟିସ୍ ବିନା ଯେଉଁଟାକି ନର୍ମାଲ ଲୋକମାନେ ବି ୟାକୁ ପିଇପାରିବେ। ଯଦି ଆପଣଙ୍କୁ କିଛି ଟେଷ୍ଟ ୟାର କିଛି ଖରାପ ଲାଗୁଥାଏ, ତାହେଲେ ଏଥିରେ ଲୁଣ ନଚେତ ଆପଣଙ୍କର ଚିନି ଆଡ଼୍ କରି ୟାକୁ ପିଇପାରିବେ। ଆପଣମାନଙ୍କର ଦେଖୁଥିବେ ବସନ୍ତ ସିଜିନରେ ଯେଉଁ ସବୁ ଡିଜିଜ୍ ହୁଏ, ସେଇ ସବୁ ଡିଜିଜ୍ରୁ ଆପଣମାନେ ମୁକ୍ତ ରହିବେ ୟାକୁ ପିଇଲେ। ନହେଲେ ଆପଣମାନେ ଏ ପାଣିକୁ ଦେଖିଥିବେ ବହୁତ ଟାଇମ୍ରେ ବହୁତ ଜଣଙ୍କର ଦେହ ଦୁର୍ଗନ୍ଧ ହୁଏ, ଯେଉଁଟାକି ସେ ଯେତେ ସାବୁନ ଲଗାନ୍ତୁ କି ଯାହା ବି କିଛି ଲଗାନ୍ତୁ, ତାଙ୍କ ଦେହରୁ ଦୁର୍ଗନ୍ଧ ଆସେ। ସେ ଟାଇମ୍ରେ ଆପଣମାନେ କ'ଣ କରିବେ ନା, ସେ ଟାଇମ୍ରେ ଆପଣମାନେ ଏ ପାଣିକୁ ଯଦି ଆପଣଙ୍କ ବାଥରୁମ୍ରେ ବାଲ୍ଟିରେ ଏ ପାଣିକୁ ମିଶାଇ ଗାଧନ୍ତି, ତାହେଲେ ଆପଣଙ୍କର ସେଇ ବଡ଼ିରୁ ଯେଉଁ ଦୁର୍ଗନ୍ଧ ଆସୁଥାଏ ତାର ପ୍ରୋବ୍ଲେମଟି ସଲ୍ଭ ହେଇଯିବ।
ଗୋଟେ ଟବ୍ ନେବା।
ତାପରେ ସେଇ ଟବ୍ରେ କିଛି ଗରମ ପାଣି ନେବା, ଚା ପତି କିଛି ଦେବା, ସେଇ ସଜନା ଛୁଇଁ ଚୋପାରୁ କିଛି ଦେବା। 3 ମିନିଟ୍ ତାକୁ ଭିଜେଇ ରଖିବା। 2ରୁ 3 ମିନିଟ୍ ଏବେ ହେଇଗଲାଣି। ସେ ଏବେ ଗରମରୁ ନଖ ଉଷୁମ ହେଇଗଲାଣି। ଏବେ ଆମେ ହାତ ମାରିକି ଚେକ୍ କରିବା। ଏବେ ନଖ ଉଷୁମ ଅଛି। ଏଇ ଟାଇମ୍ରେ ଏବେ ପାଦକୁ ସେଥିରେ ବୁଡ଼େଇ ରଖିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏମିତି ରଖିଲେ କ'ଣ ହେବ ନା, ଦେଖିଥିବେ ଦିନସାରା ଆମର ସକ୍ସ ପିନ୍ଧିଥିଲେ କେମିତି ପାଦରୁ ଦୁର୍ଗନ୍ଧ ଗୋଟେ ଆସେ। ସେଇ ଦୁର୍ଗନ୍ଧଟିକୁ ଦୂର କରିବା ପାଇଁ ଆପଣମାନେ ଏମିତି କରିପାରିବେ। ଛୋଟ ପିଲା ବି ହଉ କି ବଡ଼, ଯାହାର ବି ଆପଣମାନେ ଏମିତି ଉପାୟରେ କଲେ ଆପଣଙ୍କର ପାଦରୁ ଦୁର୍ଗନ୍ଧ ଦୂର ହେଇଯିବ। ଆପଣମାନେ ନର୍ମାଲ ପାଣି ନେବେ, ଗୋଟେ ଜାଗାରେ ସଜନା ଛୁଇଁର ଚୋପାଟିକୁ ଦେବେ, ଭିନେଗାର ଦେବେ, ଦେଇକି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭିଜେଇ ରଖିବେ। ତାପରେ ଆପଣମାନେ ଏହି ପାଣିରେ ଆପଣଙ୍କର ସଫା କରି ପାରିବେ ଆରାମସେ। ଦେଖିବେ ଆପଣଙ୍କର ପିତ୍ତଳ ବାସନ ପୁରା ଚିକ୍ ଚିକ୍ ହେଇଯିବ। ନେକ୍ସଟ ଟିପ୍ସରେ ଆପଣମାନେ ସେଇ ଚୋପାକୁ ନର୍ମାଲ ପାଣିରେ କିଛି ସମୟ ଭିଜେଇ ନେବେ। ଜଗରେ ଦେଇ ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ମୁଁ ଏବେ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଷ୍ଟ୍ରେନର ସାହାଯ୍ୟରେ ମୁଁ ଛାଣି ନେଇଛି। ଆପଣମାନଙ୍କର ଯଦି ଗ୍ରାଇଣ୍ଡ କଲାବେଳେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ତାକୁ ଭିଜେଇବା ପୂର୍ବରୁ ସେଇ ଚୋପାକୁ ଟିକେ ଛୋଟ ଛୋଟ ପିସ୍ କରିନିଅନ୍ତୁ କଇଁଚି ସାହାଯ୍ୟରେ, ନଚେତ୍ ଆପଣଙ୍କର ପନିକି ସାହାଯ୍ୟରେ ତାକୁ ଛୋଟ ଛୋଟ କରିନିଅନ୍ତୁ। ତାପରେ ପାଣିରେ ଭିଜାନ୍ତୁ, ତାପରେ ତାକୁ ଗ୍ରାଇଣ୍ଡ କରିକି ଷ୍ଟ୍ରେନର ସାହାଯ୍ୟରେ ଛାଣି ନିଅନ୍ତୁ। ସେଥିରେ ଆପଣମାନେ ନଡ଼ିଆ ତେଲ ଆଉ ଭିଟାମିନ୍ ଇ କ୍ୟାପସୁଲରୁ ଗୋଟେ ଦେଇ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନିଅନ୍ତୁ। ଏହି ପେଷ୍ଟଟିକୁ ଆପଣମାନେ ଆପଣଙ୍କର ପ୍ରେଗନେନ୍ସି ପରେ, ନଚେତ୍ ଆପଣଙ୍କର ମୋଟାରୁ ପତଳା ହେଲା ପରେ ଯଦି କୌଣସି ବଡ଼ିରେ ଆପଣଙ୍କର ଦାଗ ରହିଯାଏ, ଯେଉଁଟାକି ଆମେ କହିଥାଉ ଷ୍ଟ୍ରେଚ୍ ମାର୍କସ୍, ଯଦି ସେଭଳି ଦାଗ ରହିଯାଇଛି, ତାହେଲେ ସେଥିରେ ଆପଣମାନେ ଏଇ ପେଷ୍ଟଟିକୁ ଆରାମସେ ମାଲିସ କରନ୍ତୁ ସେଇ ଦାଗରେ। ଦେଖିବେ ଆପଣଙ୍କର ସେଇ ଦାଗରେ। ଆପଣମାନେ ସେଇ ଜୁସ୍ରୁ କିଛି ନେବେ, ଯେଉଁଟାକି ସଜନା ଛୁଇଁର ଚୋପାର ଜୁସ୍, ସେଥିରେ କିଛି ଲେମ୍ବୁ ରସ ଆଡ଼୍ କରିବେ, ତା ସହିତ କିଛି ଲୁଣ ଆଡ଼୍ କରିବେ, କରି ତାକୁ ଭଲ ଭାବରେ ମିଶାଇ ନେବେ। ଏବେ ଏହାକୁ ଆପଣମାନେ ଦିନକୁ ଥରେ ଲେଖାଏଁ ଯଦି 21 ଦିନ ପର୍ଯ୍ୟନ୍ତ ପିଇବେ, ତାହେଲେ ଆପଣମାନଙ୍କର ପାଇଲ୍ସ, ଯେଉଁଟାକି ଅର୍ଶ ରୋଗଠାରୁ ଦୂରେଇ ଯିବେ। ଏବଂ ଏହାକୁ ଡାଇବେଟିସ୍ ପେସେଣ୍ଟ ମଧ୍ୟ ପିଇପାରିବେ, କିନ୍ତୁ ଲୁଣ ନ ପକାଇ ପିଇବେ। କିନ୍ତୁ 21 ଦିନ ପର୍ଯ୍ୟନ୍ତ ପିଇବେ, ଦେଖିବେ ଆପଣଙ୍କର ଡାଇବେଟିସ୍ ପେସେଣ୍ଟମାନଙ୍କର ସୁଗାର କଣ୍ଟ୍ରୋଲ ହେଇଯିବ। ଆମେ ତ ବହୁତ ସାରା ବେନିଫିଟ୍ ଜାଣିସାରିଲେ, ତାହେଲେ ଚାଲନ୍ତୁ ଏବେ ଆମେ ସଜନା ଛୁଇଁର ଭର୍ତ୍ତା ବନେଇବା। ସେଥିପାଇଁ ଗ୍ୟାସ୍ ଜଳେଇବା ଆଉ ପାଣି କିଛି ବସେଇବା ଗରମ ପାଇଁ। ଏବେ ଆମେ ସେଥିରେ ଧୋଇକି ରଖିଥିବା ସଜନା ଛୁଇଁ ଗୁଡ଼ିକୁ ଦେଇଦେବା। ଏକୁ ଆମେ ଏବେ କିଛି ସମୟ ବଏଲ୍ ହେବା ପାଇଁ ଛାଡ଼ିବା। ଏବେ ଇଏ ଆମର ଭଲ ଭଲ ଭାବରେ ବଏଲ୍ ହେଇଯାଇଛି। ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଏକୁ କିଛି ସମୟ ଛାଡ଼ିବା, ଟିକେ ଥଣ୍ଡା ହେଇଯାଉ। ଏବେ ଇଏ ଆମର ଥଣ୍ଡା ହେଇଗଲାଣି, ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ଆପଣମାନେ ୟାର ମଝିରୁ ଗୋଟେ ଚିରା ଲଗେଇ ନେବେ। ଲଗେଇ ନେଇକି ତାକୁ ଦୁଇ ଫାଳ କରିଦେବେ। ଦୁଇ ଫାଳ କରିକି ୟାର ଭିତରରେ ଯାହା ସବୁ ଅଛି ତାକୁ ଆପଣମାନେ ଚାମଚ ସାହାଯ୍ୟରେ ଭଲ ଭାବରେ ତାକୁ କୋରି ଆଣିବେ। ସେମିତି କରି ମୁଁ ସବୁଗୁଡ଼ିକ ବାହାର କରିନେଇଛି। ତାହେଲେ ଚାଲନ୍ତୁ ଏବେ ଭର୍ତ୍ତା ବନେଇବା। ଆଉ ବନେଇଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଆଉ କ'ଣ ତା'ର ସାମଗ୍ରୀ ଲାଗିବ ଆପଣମାନଙ୍କୁ ଜଣାଇଦେବି। ତାହେଲେ ଚାଲନ୍ତୁ ବନେଇବା। କଡ଼େଇ ବସେଇବା ଆଉ ଗ୍ୟାସ୍ ଅନ୍ କରିବା। ତାପରେ ସେଥିରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହେଇଗଲାଣି, ସେଥିରେ ରସୁଣ କିଛି ଦେବା। ତାପରେ ଅଦା ଦେବା, ଯେଉଁଟାକି ଚୁନା ଚୁନା କଟା ହେଇଛି ଅଦା ଆଉ ରସୁଣ ଦେବା। ତାପରେ ସେଥିରେ ଆମେ କିଛି ପିଆଜ ଚୁନା ଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମର ପିଆଜଟି ହାଲକା ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋ କଟା ଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମର ଟିକେ ହାଲକା ଟମାଟୋଟି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା, ଯେଉଁଟାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଏଥିରେ ଆଡ଼୍ କରିବା। ଦେଇକି ତାକୁ ଭଲ ଭାବରେ ଟିକେ କଷି ନେବା। ଏବେ ଇଏ ଆମର ହାଲକା କଷି ହେଇଗଲାଣି, ପୁରାପୁରି ବି କଷି ହେଇନି, ହାଲକା କଷି ହେଇଛି। ଏଇ ଟାଇମ୍ରେ ଆମେ ଏବେ ଦେବା ଲେମ୍ବୁ ରସ। ତା ସହିତ ଆମର ସେଇ ବାହାର କରିଥିବା ଭିତର ଅଂଶଟିକୁ ଛୁଇଁର ତାକୁ ଦେଇଦେବା। ଦେଇକି ଭଲ ଭାବରେ ଏବେ କଷି ନେବା। ଏବେ ଇଏ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଗରମ ମସଲା ଦେବା। ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ଏଥିରେ ଧଣିଆ ପତ୍ର ଦେଇପାରନ୍ତି, ମୋ ପାଖରେ ଏବେ ନାହିଁ, ମୁଁ ସେଥିପାଇଁ ଏଥିରେ ଦେଇନାହିଁ। ଏବେ ଆମର ଇଏ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା।
ଏବେ ଇଏ ପୁରାପୁରି ରେଡ଼ି। ମୁଁ ଏକୁ ବାଉଲକୁ ବାହାର କରି ଆଣିଛି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଇଏ ଆପଣଙ୍କର ହେଲ୍ଦି ସହିତ ଟେଷ୍ଟି। ଆଉ ଯେଉଁ ପିଲାମାନେ ଛୁଇଁ ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନଙ୍କୁ ବନେଇକି ଦେବା ପାଇଁ ତ ବହୁତ ସୁନ୍ଦର ହେଇଛି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଆଉ ଆପଣଙ୍କୁ ୟାର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଘରେ ଟ୍ରାଏ କରିବେ। ଏକୁ ଆପଣମାନେ ରୁଟି ନଚେତ ଆପଣଙ୍କର ଭାତ ସହିତ ବି ଖାଇପାରିବେ। ଆପଣମାନେ ତ ଛୁଇଁର ସବୁ ପ୍ରକାର ଆଇଟମ୍ କରୁଥିବେ, କିନ୍ତୁ ଥରେ ଏଇ ଆଇଟମ୍ କରି ଦେଖନ୍ତୁ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟରେ ଜଣାଇବେ। ହଉ, ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।